Hello friends, welcome to Odia Fitness. ତେବେ ଯଦି ଆପଣ ଡାଇବେଟିସ୍ ବା ମଧୁମେହ ରୋଗକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ବା କମାଇବାକୁ ଚାହୁଁଛନ୍ତି, ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କ ଡାଇବେଟିସ୍ ବା ମଧୁମେହ ରୋଗକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆଣିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ। ତେବେ ଯଦି ଆପଣ ବି ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ଏହି ହୋମ୍ ରେମେଡି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତେବେ ଏଠାରେ ମୁଁ ନେଇଛି କିଛି ମେଥି। ଫ୍ରେଣ୍ଡସ୍, ମେଥି ଆପଣଙ୍କ ଡାଇବେଟିସ୍ ବା ମଧୁମେହକୁ କଣ୍ଟ୍ରୋଲ କରିବାକୁ ଗୋଟେ ବହୁତ ହି ଭଲ ଜିନିଷ ଆଉ ଗୋଟେ ବହୁତ ହି ଦେଶୀ ଚିକିତ୍ସା ଆପଣ କହିଲେ ଭୁଲ ହେବନି। ମେଥି ଖାଇବା ଦ୍ୱାରା ବା ମେଥି ସେବନ କରିବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ବା ମଧୁମେହ ରୋଗ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିଥାଏ। ତାପରେ ମୁଁ ଏଠାରେ ନେଇଛି କ୍ଷୀର, ତାପରେ ମୁଁ ଏଠାରେ ନେଇଛି କିଛି ହଳଦୀ। ଏହିସବୁ ଜିନିଷର ରହିଛି ଆବଶ୍ୟକତା। ତେବେ ପ୍ରଥମେ ଆପଣ ଅଧା ଗ୍ଲାସ ପାଣି ନିଅନ୍ତୁ। ଏହି ପାଣିରେ ଆପଣ ପାଖାପାଖି ଗୋଟେ ଚାମଚ ମେଥିକୁ ଆଡ୍ କରନ୍ତୁ। ତେବେ ଗୋଟେ ଚାମଚ ମେଥି ଆପଣ ଏହି ପାଣିରେ ନେଇ ନିଅନ୍ତୁ। ତେବେ ଏହି ପାଣିକୁ ଆପଣ ରାତି ସାରା ଏହିଭଳି ଭାବରେ ମେଥିକୁ ପାଣିରେ ଆପଣ ଭିଜିବାକୁ ଦିଅନ୍ତୁ। ତେବେ ଏହିଭଳି ଭାବରେ ଆପଣ ଗ୍ଲାସରେ ମେଥି ଆଡ୍ କରିକି ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇକି ଆପଣ ରଖିନିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଆପଣମାନେ ଏହି ମେଥିକୁ ଛାଣି ଏହି ପାଣିକୁ, କେବଳ ଏହି ପାଣିକୁ ଆପଣମାନେ ପିଇ ନିଅନ୍ତୁ। ଏହି ପାଣିକୁ ପିଇ ସାରିବା ପରେ ଏଇ ଯୋଉ ମେଥି ବି ରହିଛି, ତାକୁ ବି ଆପଣ ଚାହିଁଲେ ଖାଇପାରିବେ। ଆକୁ ଆପଣ ଚୋବେଇକି ଖାଇପାରିବେ କିମ୍ବା ଆପଣ କୌଣସି ତରକାରୀରେ ମଧ୍ୟ ଆଡ୍ କରିକି ଏହି ମେଥିକୁ ଖାଇପାରିବେ। ମେଥି ଆପଣଙ୍କ ଡାଇବେଟିସ୍କୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆଣିବ। ଗୋଟେ ସପ୍ତାହ ଯଦି ଆପଣ ଏହି ଉପଚାରକୁ ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିଯିବ। ଆପଣ ଚାହିଁଲେ, ଯଦି ଏମିତି ଆପଣ ନ କରିପାରୁଛନ୍ତି, ଆପଣ ମେଥିକୁ ଗୁଣ୍ଡ ବନେଇ ରଖିନିଅନ୍ତୁ ଏବଂ ପ୍ରତିଦିନ ସକାଳୁ ଆପଣ ମେଥି ଗୁଣ୍ଡ ଉଷୁମ ପାଣି ସହିତ ମେଥି ଗୁଣ୍ଡକୁ, ଗୋଟେ ଚାମଚ ମେଥି ଗୁଣ୍ଡ ଆପଣ ଖାଇପାରିବେ। ତାପରେ ମୁଁ ନେଇଛି ଏଠାରେ କ୍ଷୀର। ଫ୍ରେଣ୍ଡସ୍, କ୍ଷୀର ଆପଣ ଜାଣିଥିବେ, କ୍ଷୀରରେ ଆମର ବହୁତ ପରିମାଣରେ କ୍ୟାଲସିୟମ ରହିଥାଏ, ଭିଟାମିନ୍ସ ରହିଥାଏ। କ୍ଷୀର ଆମର ଶରୀରକୁ ବହୁତ ହି ତାକତ ମଧ୍ୟ ଦେଇଥାଏ। ତେବେ ଏହି କ୍ଷୀରରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଆଡ୍ କରିବା। ତେବେ ଯଦି ପ୍ରତିଦିନ ଆପଣ ହଳଦୀ ବାଲା କ୍ଷୀର ପିଇବେ, ତେବେ ମଧ୍ୟ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ତେବେ ସକାଳୁ ସକାଳୁ ଆପଣ ଏହି ଉପଚାରକୁ ଟ୍ରାଏ କରନ୍ତୁ। ମେଥି ପାଣି ବା ମେଥି ଚୁନା ଆପଣ ୟୁଜ୍ କରନ୍ତୁ ଏବଂ ସନ୍ଧ୍ୟାବେଳେ ଆପଣ ଇଭିନିଂ ଟାଇମରେ ଏହି ହଳଦୀ ବାଲା କ୍ଷୀରକୁ ଆପଣ ସେବନ କରନ୍ତୁ। ଦେଖିବେ, ଏହାକୁ କଣ୍ଟିନ୍ୟୁସଲି ଯଦି ଆପଣ 7 ଦିନ ଟ୍ରାଏ କରିବେ, 7 ଦିନରେ ଆପଣଙ୍କ ଡାଇବେଟିସ୍ ବହୁତ ହି କଣ୍ଟ୍ରୋଲକୁ ଆସିବ ବା ନିୟନ୍ତ୍ରଣରେ ରହିବ। ଏହା ସମ୍ପୂର୍ଣ୍ଣ ରୂପେ ଦେଶୀ ବା ଘରୋଇ ଚିକିତ୍ସା। ଆପଣଙ୍କୁ ଏଥିରେ କୌଣସି ସାଇଡ୍ ଇଫେକ୍ଟ ଆସିବନି। ଆପଣଙ୍କ ଶରୀରକୁ ଏହା ବହୁତ ହି ଭଲ ଫାଇଦା ଦେବ। ତେବେ ନିହାତି ଭାବରେ ଆପଣମାନେ ଏହି ଉପଚାରକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.